ତ ହେଇ ନିଅନ୍ତୁ, ଏଇଠି ଆସିଗଲା ଆପଣଙ୍କ ଫାର୍ମାସି ଡିଗ୍ରୀ ବାଲା ଜୋମାଟୋ ଡେଲିଭରି ବୟ। ତ ବି ଖରାବେଳେ ଜୋମାଟୋ କରିଦେଉଥିଲି। ମୋର ତ ଏକ୍ଜାମ୍ ସରିଗଲାଣି। ମୁଁ କହିଲି ଘରେ କାହିଁ ବସିବା, ଟ୍ରେନିଂ ଯେପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି ସେପର୍ଯ୍ୟନ୍ତ ଜୋମାଟୋ ପୁଣି କରିଦେବା। ସିରିଜ୍ କଲାବେଳେ ମୋତେ ଜୋମାଟୋ କରିବା ମଜା ଲାଗୁଥିଲା, ତ ମୁଁ କହିଲି ଜୋମାଟୋ ଆଉଥରେ କଣ୍ଟିନ୍ୟୁ କରିଦେବା। ତ ଭାଇ, ଜୋମାଟୋ କରିକି ଏବେ ସନ୍ଧ୍ୟାବେଳେ ମୁଁ ପଳେଇ ଆସିଥିଲି। ଦେନ୍ ତାପରେ ପଳେଇଥିଲି ବାବାଙ୍କ ଦର୍ଶନ କରିବା ପାଇଁ। ବାବାଙ୍କୁ ଦର୍ଶନ କରିକି ତାପରେ ଆମେ ବାହାରି ଯାଇଥିଲୁ କଟକରେ ପଡ଼ିଥିବା ଯେଉଁ କଟକ ସାହିତ୍ୟ ସରୋବର ଯେଉଁ ପୁସ୍ତକ ମେଳା ପଡ଼ିଛି, ପଳେଇଥିଲୁ। ଭାଇ, ଗୋଟେ ବହିର ଦୁନିଆ ଯାହା କୁହ, ମାନେ ଏତେ ଭେରାଇଟି ଭେରାଇଟିର ବହି। ଆଉ ଦୀପକ ମୁଁ ଆସିଥିଲୁ, କରଣ ବି ଆସିଥିଲା। ତାପରେ ଆମେ ଏଇଠି ଠିଆ ହେଇଥିଲୁ, ଟିକେ ମାଗଣାରେ ଫଟୋ ଉଠେଇଥିଲେ। ତ କପଲ୍ ତ କରିପାରିଲେନି ଜୀବନରେ, ତ ସେଥିପାଇଁ ଦୀପକ ସହ ସେ ଫଟୋ ଉଠେଇଲେ। ଆମେ ବ୍ରୋ କୋଡ୍ ମେଣ୍ଟେନ୍ କରୁଛୁ। ଦେନ୍ ତାପରେ ଏଠି ହେଇଯାଇଥିଲା ଗୋଟେ ଷ୍ଟେଜ୍ ହେଇଥିଲା, କ'ଣ ପ୍ରୋଗ୍ରାମ୍ ଚାଲିଥିଲା ଭଗବାନଙ୍କୁ ଜଣା। ଦେନ୍ ତାପରେ ଆମେ ପଳାଇଥିଲୁ ଏଠି ବହି ଗୁଡ଼ା ଦେଖିବା ପାଇଁ। ଭାଇ, ବହୁତ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ବହି ଥିଲା। ବଟ୍ ଦୀପକ ଏଠି ଖୋଜୁଥିଲା ଆନିମେ ବହି, ସେଟା ତ ଏଠି ମିଳିବନି। ସାହିତ୍ୟ ସରୋବରରେ ଆନିମେ କୁଆଡ଼ୁ ମିଳିବ? ତାପରେ ସେଠୁ ଖୋଜି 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 ଆମେ ଆସିଗଲୁ। ଦୀପକ ଅଛି ମାନେ ଖାଇବା ଜିନିଷ ଆଗେ ଫାଷ୍ଟ ପ୍ରାୟୋରିଟି। ତ ଫାଷ୍ଟ ପ୍ରାୟୋରିଟି ଖାଇବା ନେଇ ଆସିଥିଲା କଷ୍ଟର୍ଡ଼, ଫ୍ରୁଟ୍ କଷ୍ଟର୍ଡ଼, ଯେଉଁଟା ଖାଇ ଦେଇଥିଲୁ ଏଇ ଜାଗାରେ ବସିକି। ଆଉ ଏତେ ସୁନ୍ଦରିଆ ଜାଗାରେ ଖାଇବା ହେଇଥିଲା।